ଜାତ ହେଇଛୁ, ଆମେ କାହିଁ ନା ସୁନ୍ଦର ହବୁ?
ତୁମେ ରାଧା ମା ଏତେ ସୁନ୍ଦର, କୃଷ୍ଣ କିଏ?
ହଁ। କ'ଣ?
କୃଷ୍ଣ କିଏ?
କୃଷ୍ଣ ଅଛନ୍ତି।
କେତେ ଦିନ ଭଲ ପାଇବା?
ଭଲ ପାଇବା ହେଇଗଲାଣି ଆସିକି 7-8 ବର୍ଷ ହେଇଗଲାଣି।
ଟ୍ରାନ୍ସଜେଣ୍ଡର କହିଲେ ଲୋକମାନେ ଟିକେ ଖରାପ ନଜର ଦେଖନ୍ତି, ଏବେ କିନ୍ତୁ ଲୋକଙ୍କ ନଜରିଆ ବଦଳିଲାଣି।
ଏ
ମ୍ୟାଡ଼ାମ୍, ଆମେ ଯେତେବେଳେ ଦେଖୁଛେ ଗୋଟେ ଜିନିଷ କି ଟ୍ରାନ୍ସଜେଣ୍ଡର ଆଉ ଏ ଭିତରେ ଦେଖୁଛେ, ସାଧାରଣତଃ ଲୋକମାନେ ସବୁ କୁହନ୍ତି ଇଏ ଟ୍ରାନ୍ସଜେଣ୍ଡର ହେଇଗଲା, ଇଏ ହେଇଗଲା। ଆଉ ଗୋଟେ ସାଧାରଣ ଝିଅ ଆଉ ଟ୍ରାନ୍ସଜେଣ୍ଡର ଭିତରେ ପାର୍ଥକ୍ୟ କେମିତି ଜାଣିବା?
ଦେଖନ୍ତୁ, ଗୋଟେ ଝିଅ ଆଉ ଗୋଟେ ଟ୍ରାନ୍ସଜେଣ୍ଡର। ଝିଅ ହେଉଛନ୍ତି ମହିଳା, ଯିଏକି ତାଙ୍କ ଦ୍ୱାରା ହିଁ ଆମେ ଜନ୍ମ ପାଇଛୁ। ଯେଉଁ ଝିଅ, ତାଙ୍କ ଦ୍ୱାରା ଆମେ ଜନ୍ମ ପାଇଛୁ। ପୁରୁଷ ଆଉ ଗୋଟେ ଟ୍ରାନ୍ସଜେଣ୍ଡର ମାନେ ଗୋଟେ ପୁରୁଷକୁ ଆପଣ ଯେତେ ପଇସା ଦିଅନ୍ତୁ, ସେ କେବେ ବି ଶାଢ଼ୀ ପିନ୍ଧିବ ନାହିଁ। ତାପରେ ଛୋଟବେଳୁ ଯେଉଁମାନେ ଶାଢ଼ୀ, ଟିକିଲି, ଲିପଷ୍ଟିକ୍ ଲଗେଇକି ଅଣ୍ଟା ହଲେଇ ଚାଲୁଥିବେ, ତାକୁ ସ୍କୁଲରେ ମାଇଚିଆ, ଛକା ବହୁତ କିଛି କହିବେ। ସେଇମାନଙ୍କୁ ହିଁ ପ୍ରକୃତ ଟ୍ରାନ୍ସଜେଣ୍ଡର କହିବ, କାରଣ ଛୋଟବେଳୁ ହିଁ ସେ ଅଣ୍ଟା ହଲେଇକି ବଦନାମ ସହିକି ଆସିକି ବଡ଼ ହେଇକି ଟ୍ରାନ୍ସଜେଣ୍ଡର, ମାନେ ସର୍ଜରୀ ପରେ ହିଁ ଟ୍ରାନ୍ସଜେଣ୍ଡର ହେଇଗଲା। ଆଉ ଗୋଟେ ମହିଳା ହେଉଛନ୍ତି ତ ସେ ତ ହେଉଛନ୍ତି ସ୍ୱୟଂ ମା ଦୁର୍ଗା, ଜନନୀ ସିଏ। ଆଉ ମହିଳାଙ୍କୁ ଆମେ ଆଉ କ'ଣ କହିପାରିବା? ଆଜି ଗୋଟେ ମହିଳାକୁ ସେ ଚିନୁ ମିଶ୍ର, ସେ ଗୋଟେ ଟ୍ରାନ୍ସଜେଣ୍ଡର ନୁହଁ। ସେ ଚିନୁ ମିଶ୍ର ଗୋଟେ ମହିଳାକୁ କହିଛି ତା ସହିତ ସେକ୍ସ କରିବ। ସେ କହୁଛି ଯଦି ଟ୍ରାନ୍ସଜେଣ୍ଡର ଏମିତି ତିଲକ ଲଗେଇ ଦେଉଛି, ଗଡ଼ଗଡ଼ିଆ ମାଳି ପକେଇ ଦେଉଛି, ଆସିକି ବସିକି କାହାର ହାତ ଦେଖି ଦେଉଛି, କାହାର ହାତ ଦେଖିଦେଲେ ତାକୁ କେହି ଭଲ ପାଇଯିବେନି, ଠିକ୍ ଅଛି ନା? ଗୋଟେ ମହିଳାକୁ ସେ କହୁଛି ସେକ୍ସ କରିବ ଗୋଟେ, ତାରି ପାଇଁ ଆଜି କିନ୍ନର ସମାଜ ବଦନାମ ହେଇଛି।
ସେ କିଏ? ସେ କିଏ?
ସିଏ କିଏ ମୁଁ ବି ସେ କଥା ପଚାରିଛି, ସିଏ କିଏ ମା ମା ବୋଲି ଦେଖେଇ ହେଉଛି? ଚିନୁ ମିଶ୍ର କିଏ? ଚିନୁ ମିଶ୍ର ଆଜିକାଲି କେହି ବି ନୁହଁ, ଠିକ୍ ଅଛି ନା? ଓଡ଼ିଶାରେ ଦୁଇଟା ଅଛନ୍ତି ମା, ତାଙ୍କ ନାଁ ବି ମୁଁ ଧରିବାକୁ ଚାହୁଁନି। ଆମେ ଭଲ ଭାବରେ ଜାଣୁଛୁ ଦୁଇଟା ଓଡ଼ିଶାରେ କିଏ ଅଛନ୍ତି, ଠିକ୍ ଅଛି ନା? ଆଉ କେହି ବି ନାହାନ୍ତି, ଆଉ ସବୁ ତାଙ୍କର ଶିଷ୍ୟ ହେଇକି ଅଛନ୍ତି ଓଡ଼ିଶାରେ। ଆଉ ଏଇ ଯେଉଁ ଚିନୁ ମିଶ୍ର କହୁଛି ମୁଁ ଏଟା କରିଦେଉଛି, ଯେଉଁ କ'ଣ ଆଶ୍ରମ କରୁଛି, ଅନାଥ ଆଶ୍ରମକୁ ଦେଖୁଛି, କ'ଣ ମାନେ ସେଇ ଟ୍ରେନ୍ ବେଗିଂ କରି ତୋ ପାଖରେ ପଇସା ଅଛି ଯେ ତୁ ନିଜେ କର, ସେ ଟ୍ରେନ୍ ବେଗିଂ କାହିଁ କରୁଛୁ ଯାଇକି? ଟ୍ରେନ୍ ବେଗିଂ ତ ଓଡ଼ିଶା ସରକାର ବନ୍ଦ କରିଛି, ସିଏ କାହିଁକି ଯାଇକି ଟ୍ରେନ୍ ବେଗିଂ କରୁଛି? ସେ ଗୋଟେ ମହିଳାକୁ ଆଜି ଅସମ୍ମାନ କରିଛି। ମହିଳା ଥାନାକୁ ଆସିଛୁ ତା ପାଇଁ ଏଫଆଇଆର୍ ଦେବା ପାଇଁ। ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ତାକୁ ଯଦି ନ ଆରେଷ୍ଟ କରାଯିବ, ତାହେଲେ କାଲି ସକାଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଅନଶନ କରିବୁ।
ଆଜ୍ଞା, ଆମ ଜାଣିବା ଭିତରେ ଦୁଇଟି ମା ଯୋଉ କହିଲେ, ଜଣେ ମିଠା ଆଉ ଜଣେ ମା ମୀରା, ଜଣେ ଦୁଇଟା ମା ଭିତରେ ଏମାନେ ସବୁ ମା କୋଉ ମା ହେଲେ ଆମେ ଜାଣିପାରୁନେ ଏ କର।
ହଁ, ସିଏ ଦେଖନ୍ତୁ, ଓଡ଼ିଶାକୁ ମୀରା ମା ଯିଏ, ସିଏ ଆମ ଓଡ଼ିଶାକୁ ଟ୍ରାନ୍ସଜେଣ୍ଡର ମାନେ କମ୍ୟୁନିଟିର ଇଜ୍ଜତଟାକୁ ଆଣିଛନ୍ତି ସୁପ୍ରିମକୋର୍ଟରୁ, ସେଥିପାଇଁ ଆମେ ତାକୁ ମା ଡାକୁ। ଆଉ ମୁଁ ସତ କଥା କହୁଛି, ମୁଁ ପ୍ରଥମରୁ ମୀରା ମାଙ୍କ ପାଖରେ, ଲଭ୍ you Meera ମା। ମୋର ଆଉ କାହା ନାଁ କହିବା ଦରକାର ନାହିଁ, ମୁଁ ଜାଣିଛି ଆଉ ଜଣେ କିଏ ଅଛି, ମୁଁ କାହା ନାଁ ଧରିବାକୁ ଚାହେଁନି। ବାସ୍, ମୁଁ ଯାହାର ଶିଷ୍ୟ, ମୁଁ ତାରି ନାଁ ହିଁ ଧରିବି।
ଏଇ ଯୋଉ କହୁଛନ୍ତି ଚିନୁ ଯୋଉଟା କହୁଛନ୍ତି, ତାଙ୍କ ପାଇଁ ପୁରା କିନ୍ନର ସମାଜ ବଦନାମ ହଉନି?
ପୁରା ବଦନାମ ହିଁ ହେଇକି, ସେଥିପାଇଁ ତ ଆମେ ଆସିଛୁ ଆଜି ଏଫଆଇଆର୍ ଦେବା ପାଇଁ। ସେ ଚିନୁ ମିଶ୍ର ପାଇଁ ହିଁ ଆମେ ବଦନାମ ହେଇକି ଆଜି ଆସିଛୁ ଏଫଆଇଆର୍ ଦେବା ପାଇଁ।
ସେ ଆପଣ ଗ୍ରୁପରେ
ନା, ସେ ଆମ ଗ୍ରୁପ୍ର ନୁହଁ।
ଘର
ତାଙ୍କ ଘର ମୁଁ କହିପାରିବିନି, ସେମିତି କାହା ଘର ନାଁ ଆଡ୍ରେସ୍ ମୁଁ ଜାଣିନି। ମୁଁ କିନ୍ତୁ ଏଫଆଇଆର୍ ଦେବାକୁ ଆସିଛି। ସେ ଯେଉଁ ମହିଳାଙ୍କୁ କହିଲା ସେକ୍ସ କରିବ ବୋଲି, ଗୋଟେ ଟ୍ରାନ୍ସଜେଣ୍ଡର କ'ଣ କେତେ ଇଏ ଅଛି ଯେ ସେ ସେକ୍ସ କରିଦେବ ତା ସହିତ? ଯଦି କହୁଛୁ ତୁ ଟ୍ରାନ୍ସଜେଣ୍ଡର, ଓ ସେ ଯଦି କହୁଛି ଟ୍ରାନ୍ସଜେଣ୍ଡର ଇଏ ସିଏ କରୁଛି, ଇଆଡ଼େ ଯାଉଛି ଆଶୀର୍ବାଦ ଦେବାକୁ, ସିଆଡ଼େ ଯାଉଛି ଆଶୀର୍ବାଦ ଦେବାକୁ, କେମିତି କହିଲା ମହିଳା ସହ ସେକ୍ସ କରିବା ପାଇଁ?
ତାର ପାୱାର
କେମିତି କହିଲା?
ମହିଳା କଣ
କ'ଣ ମହିଳା
ମହିଳା କଣ ମହିଳା କରୁନାହାନ୍ତି?
ସିଏ ହେଉଛନ୍ତି, ଦେଖନ୍ତୁ, ସେଇଟା ହେଉଛି LGBTQ, ଠିକ୍ ଅଛି ନା?
ହଁ, ସେଟା ଗୋଟେ ଅଛି। ହଁ,
ଏରେ ହେଉଛି ଲେସବିଆନ୍, ବିରେ ହେଉଛି ବଟମ୍, LGBQରେ ହେଉଛି LGB LGGT, ହଁ, ଟିରେ ହେଉଛି ଟ୍ରାନ୍ସଜେଣ୍ଡର, କ୍ୟୁରେ I don't know, R I don't know. ସେ ଦୁଇଟା ମୁଁ ଜାଣିନି, ମୁଁ ଯେତିକି ଜାଣିଛି କହିଲି। ଆଉ ମହିଳା ମହିଳା ବି ହେଉଛନ୍ତି, ସେ କଥା ମୁଁ କିଛି କହିପାରିବିନି।
ଜିର ହେଲା ଜିର ହେଲା
ହଁ, ଜି ରହିଲା ଗେ, ଠିକ୍ ଅଛି ନା?
ଯାହା ଯୋଉ ବି ହେଲେ ତା ଭିତରେ କଣ ଚିହ୍ନ ଆସୁନା?
ତା ଭିତରେ ଚିନୁ ଆସୁଛି, କେଉଁଥିରେ ଆସୁଛି ମୁଁ ବି ତ ନିଜେ ଜାଣିନି ସେ କେଉଁଥିରେ ଆସୁଛି। ସେ କେଉଁ, ମୁଁ ନିଜେ କନଫ୍ୟୁଜ୍ ଅଛି ସେ କେଉଁଥିରେ ଆସିବ ବୋଲି। ମୁଁ ଏଇ ଟ୍ରାନ୍ସଜେଣ୍ଡର, ମୁଁ ରୋଡ଼ ଉପରେ ଏଇ ଚାଲିକି ଯିବି, ମୁଁ କହିବି ହଁ ତୁ ମାଇଚିଆ କହ, ଛକା କହ, ମୁଁ ଛକା।
ମୁଁ ଯାହା ସେଇଆ।
ହଁ, ମୁଁ ଯାହା ସେଇଆ, ମୁଁ ଗର୍ବ କରେ, ମୁଁ ଟ୍ରାନ୍ସଜେଣ୍ଡର ବୋଲି ମୁଁ ଗର୍ବ କରେ। ଆଉ କିଏ କହିଦେବ ଟୋକି, କିଏ କହିଦେବ ଇଏ, ମୋତେ ସେସବୁ ଇଏ କରିବାର ନାହିଁ, ପସନ୍ଦ ନାହିଁ। ଯିଏ କମେଡ଼ି ମାରୁଛି ତ କୁକୁର ଭୁକୁଛି ହଜାରେ, ବାବୁ ବସିଛି ମଜାରେ।
ତମକୁ ଦେଖିକି କନଫ୍ୟୁଜ ହେଇଯାନ୍ତିନି, ଏତେ ସୁନ୍ଦର ଝିଅଟା ହେଇଛି, ମଲ୍ ଯାଉଛ, କନଫ୍ୟୁଜ ହେଇଛି।
ମୁଁ ଏମିତି ବହୁତ ଜାଗାକୁ ଯାଇଛି, ବହୁତ ଲୋକ କନଫ୍ୟୁଜ୍ ହେଇଛନ୍ତି ପ୍ଲସ୍, କିନ୍ତୁ ତାପରେ କହିଦିଏ।
କିଏ ଗୋଟେ ଅଫର
ମୁଁ ଏଇ ଯାଇଥିଲି ଏବେ ଗୋଟେ ଅନୁଗୁଳ ପ୍ରୋଗ୍ରାମ୍, ମୁଁ ଷ୍ଟେଜ୍ ଚଢ଼ିଛି, ମାନେ ମୋ ପ୍ରୋଗ୍ରାମ୍ ସରିଲାଣି, ଲାଷ୍ଟକୁ ଆଇଲା ବେଳକୁ ମୋତେ ସେଇଠୁ ଦୁଇଟା ଲୋକ କହିଲେ ଇଏ ଛକାଟା ବୋଲି।
ଓ ଠିକ୍ ଅଛି, ତୁ କହିଲୁ ଛକା ନା, ମୋର ପେମେଣ୍ଟ ଦରକାର ନାହିଁ, ନେ ତୋ ପେମେଣ୍ଟ, ଯା।
ନା ତମକୁ କିଏ ଅଫର କରିଥିବ କେତେବେଳେ, ଭଲ ପାଇବା ଦେଇଥିବ
ଭଲ ପାଇବା ତ ମୁଁ ତ ଜଣକୁ କହୁଛି ଭଲ ପାଇଛି, ଆଉ କାହାକୁ ଭଲ ପାଇବି?
ଯଦି କନଫ୍ୟୁଜ ହେଇକି ଭଲ ପାଇବା ଦେଇଥିବ ଫୁଲ।
ଶୁଣନ୍ତୁ, ମୋ ପାଇଁ ହାଇଦ୍ରାବାଦରେ ଜଣେ ପୁଅ ପିଲା, ମାନେ ତା ନାଁ ହେଉଛି ବିଶାଲ, ସିଏ ହାଇଦ୍ରାବାଦରୁ ଆସିଯାଇଥିଲେ ଓଡ଼ିଶା ଭଲ ପାଇକି।
ଘର ପାଇଁ
ଖାଲି ଫେସବୁକ୍ରେ ଆମେ କଥା ହେଇଥିଲୁ।
କଣ ନେଇକି ଆସିଲ?